ଚନ୍ଦା ମୁଣ୍ଡରେ ପୋଲିସ କ୍ୟାପ୍ ପିନ୍ଧି ସୁନ୍ଦରୀଙ୍କୁ ପଟାଉଥିଲେ। 55 ବର୍ଷ ବୟସରେ ପ୍ରେମରେ ନଙ୍ଘା ପଞ୍ଚ ମାରୁଥିଲେ। ଫେସବୁକରେ ଇନ୍ସପେକ୍ଟର କହି ହ୍ୱାଟ୍ସଆପରେ ଚାଟିଂ କରୁଥିଲେ। ବାହା ହେଲେ, ସମ୍ପର୍କ ବି ରଖିଲେ, ହେଲେ ଭଡ଼ା ଘରେ ସ୍ତ୍ରୀ ଜାଣିଦେଲେ ଭିତିରି କଥା। ବୟସ 55, ପୁଅକୁ 25, କିନ୍ତୁ ଏବେ ବି ମଉସା ପକ୍କା ଖେଡୁଆଳ। ଚନ୍ଦା ମୁଣ୍ଡରେ ପୋଲିସ କ୍ୟାପ୍ ପିନ୍ଧି ନିଜକୁ ଇନ୍ସପେକ୍ଟର କହୁଥିଲେ। ସୁନ୍ଦରୀ ସୁନ୍ଦରୀ ଝିଅଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଆକ୍ସେପ୍ଟ ହେବା ମାତ୍ରେ ଷ୍ଟାଇଲ ମାର୍କା ଅନ୍ଦାଜରେ ଫଟୋ ସେଣ୍ଡ କରୁଥିଲେ। ସତେ ଯେମିତି ବୟସ 18 ପୁରି 19 ଚାଲିଛି। ଏହାପରେ କିଛି ଦିନ ଚାଟିଂ, ତାପରେ ପ୍ରେମ ନିବେଦନ। ଫେକ୍ ପୋଲିସ ବାବୁଙ୍କ ପ୍ରେମରେ ବି ବାଇଆ ହେଉଥିଲେ ସୁନ୍ଦରୀ। ଇଲିଶି ଖାଇବାକୁ ପୋଲିସ ବାବୁଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ଆଞ୍ଜେଲ ପ୍ରିୟା। ଲଭରେ ସକ୍ସେସ୍ ହୋଇ ବାହା ବି ହୋଇଥିଲେ। ପତ୍ନୀଙ୍କୁ ଭଡ଼ା ଘରେ ରଖି ସମ୍ପର୍କ ବି ଯୋଡୁଥିଲେ। କିନ୍ତୁ ଯେତେବେଳେ ଗାଡ଼ିର ନମ୍ବରକୁ ପତ୍ନୀ ଅନଲାଇନରେ ଚେକ୍ କରନ୍ତି, ସେତେବେଳେ କଅଁଳ କଷି ଇନ୍ସପେକ୍ଟର ମନୋଜ ମିଶ୍ରଙ୍କର ଧରା ପଡ଼ିଯାଇଥିଲା ଅସଲ ଚେହେରା। ଆଉ ଏବେ ନକଲି ପୋଲିସ ବାବୁ ସିଧା ଅସଲି ପୋଲିସ ହାତରେ।
ଗୋଟିଏ ନକଲି ପୁଲିସକି ଗିରଫ କରାଯାଇଛି, ଯାହାର ପ୍ରକୃତ ନାମ ହେଉଛି ସୁଭାଷ ଚନ୍ଦ୍ର କଅଁର ଏବଂ ତାଙ୍କ ଘର ହେଉଛି ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ବୋଲି ଦେଇଥିଲେ ଏବଂ ନିଜକୁ ଜଣେ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ଗଳ୍ପ ଆରମ୍ଭ କରିଥିଲେ, ତାଙ୍କର କଥାବାର୍ତ୍ତା ଆରମ୍ଭ କରିଥିଲେ। ଫେସବୁକରେ ତାଙ୍କର ନିଜର ପ୍ରୋଫାଇଲରେ ମଧ୍ୟ ସେ ନିଜକୁ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକରେ ପ୍ରଥମେ ସେ ଯୁବତୀଙ୍କ ସହିତ ନିଜ ତରଫରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେହେତୁ ଯୁବତୀ ଜଣକ ଜାଣିଲେ ଯେ ମନୋଜ ମିଶ୍ର ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର, ଯୁବତୀ ଜଣକ ମଧ୍ୟ ଏଜୁକେଟେଡ଼ ଅଛନ୍ତି, ତେଣୁ ମନୋଜ ମିଶ୍ର ତାଙ୍କ ତରଫରୁ ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ IIC ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି ଚେୟାରରେ ବସି ଯେମିତି IIC ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର। ଏବଂ ବିଶ୍ୱାସ ଦେଲା ପରେ ତାପରେ ତାଙ୍କ ସହିତ ସେ ବିବାହର ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ଝିଅ ମଧ୍ୟ ଯୁବତୀ ଜଣକ ମଧ୍ୟ ରାଜି ହୋଇଥିଲେ। ରାଜି ହେଲା ପରେ ତାଙ୍କୁ ସେ ବିବାହ କରିଥିଲେ। ମାତ୍ର ସାଙ୍ଗେ ସାଙ୍ଗେ ସେ ବିବାହ କଲା ପରେ ଯେତେବେଳେ ଯୁବତୀ ଜଣକ ଚାହିଁଲେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ, ସେ ତାଙ୍କର ପ୍ରକୃତ ନାମ ଠିକଣା ଲୁଚେଇ ରଖିଥିଲେ, ସେ ଘରକୁ ନେବାକୁ ଚାହିଁଲେ ନାହିଁ। କିଛି ଦିନ ଗଲା ପରେ ଯେତେବେଳେ ଇଏ ବାଧ୍ୟ କଲେ ଯେ ଆପଣ କାହିଁକି ମୋତେ ନେଉନାହାନ୍ତି, ସିଏ ସେଠୁ ତାପରେ ବିଭିନ୍ନ ଆଳ ଦେଖେଇକି ଯେତେବେଳେ ଗଡ଼େଇ ଚାଲିଲେ, ସମୟ ଗଡ଼େଇ ଚାଲିଲେ, ଯେଉଁ ଗାଡ଼ିରେ ସିଏ ଆସନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ିଟି ବ୍ୟବହାର କରନ୍ତି ସେ ଯୁବକ ଜଣକ, ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆଙ୍କର ସନ୍ଦେହ ହେବାରୁ ଯୁବତୀ ଜଣଙ୍କର ସେ ଭେରିଫାଏ କଲେ ଏବଂ ଭେରିଫାଏ କଲା ପରେ ଜଣାପଡ଼ିଲା ସେଟା ସୁଭାଷ ଚନ୍ଦ୍ର କଅଁରଙ୍କ ନାଁରେ ଅଛି। ମାତ୍ର ସିଏ କହିଥିଲେ ଏଇଟା ତାଙ୍କ ନାଁରେ ଥିଲା ବୋଲି, ମନୋଜ କୁମାର ମିଶ୍ର ନାଁରେ ଥିଲା। ସେଇଠୁ ସିଏ ତାଙ୍କର ସନ୍ଦେହ ହେଲା। ତେଣୁ ତାଙ୍କୁ ସେ ବାରମ୍ବାର ଯେତେବେଳେ ଗ୍ରିଲ୍ କଲେ, ତାପରେ ପଚାରିଲେ, ତାପରେ ଘଟଣା ଜଣାପଡ଼ିଲା। ତାପରେ ଯୁବତୀ ଜଣକ FIR ଦେଇଛନ୍ତି। ଆମର ସେ କନେକ୍ସନରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 597 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ IIC Khandagiri ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ଗୋଟେ ପୁଲିସ କ୍ୟାପ୍ ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଅଁର, ସେଟା ମଧ୍ୟ ଜବତ କରାଯାଇଛି। ତାଙ୍କର ପ୍ରକୃତ ପ୍ରଫେସନ୍ ଯେତିକି ଯାହା ଜଣାପଡ଼ୁଛି, ସେ କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ରେ କିଛି କାମ କରନ୍ତି, ଆଉ କୌଣସି ପୁଲିସ ଡିପାର୍ଟମେଣ୍ଟ ସହିତ ମଧ୍ୟ କୌଣସି ତରଫରୁ ସେ ଲିଙ୍କ ନାହାନ୍ତି। ମାତ୍ର ଯେହେତୁ ସେ ଠକ ପ୍ରକୃତରେ, ତେଣୁ ଠକିବା ପାଇଁ ସେ ଏମିତି ପରିଚୟ ନିଜର ସୃଷ୍ଟି କରିଛନ୍ତି। ଆଗରୁ ତାଙ୍କର ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗରୁ ତାଙ୍କର ଦୁଇଟି ବିବାହ ସେ କରିଛନ୍ତି, ତାର ଡିଟେଲ୍ସ ତଥ୍ୟ ଆମେ ହାସଲ କରୁଛୁ।
ଖଣ୍ଡଗିରି ପୋଲିସ ଗିରଫ କରିଥିବା ଏ ବ୍ୟକ୍ତିଙ୍କ ନାଁ ସୁଭାଷ ଚନ୍ଦ୍ର କଅଁର, ଘର ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ଭାବେ ଦେବା ସହ ନିଜକୁ ଇନ୍ସପେକ୍ଟର କହୁଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ କହି ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ତାଙ୍କ ସତ ଧରାପଡ଼ିଯିବା ଭୟରେ ଘରକୁ ନ ନେଇ ଖଣ୍ଡଗିରି ସ୍ଥିତ ସରକନ୍ତରା ସ୍ଥିତ ଏକ ଭଡ଼ା ଘରେ ରଖୁଥିଲେ।
ତେବେ ଯୁବତୀ ଜଣଙ୍କର ଅଧିକ ସନ୍ଦେହ ହେବାରୁ ସୁଭାଷ ଚଢୁଥିବା ଏକ ସୁଇଫ୍ଟ ଡିଜାୟାର କାରର ରେଜିଷ୍ଟ୍ରେସନ ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଆଉ ଜାଣିଥିଲେ ନା ସେଥିରେ ମନୋଜ ମିଶ୍ର ନଥିଲା, ବରଂ ଥିଲା ସୁଭାଷ ଚନ୍ଦ୍ର କଅଁର। ଆଉ ଏହାପରେ ଥାନାରେ ପହଞ୍ଚି ଯାଇଥିଲେ ପତ୍ନୀ। ଏତଲା ଦେବା ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଅତି ରୋଚକ ତଥ୍ୟ ପୋଲିସ ହାତରେ ବି ଲାଗିଛି। ଏହି ବିବାହ ପୂର୍ବରୁ ଏ ନକଲି ପୋଲିସ ବାବୁ ଜଣେ ନୁହେଁ, ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି। Bureau report, Odisha Reporter.